ଭୀଙ୍ଗାରପୁର ମେଡ଼ିକାଲକୁ 100 ବର୍ଷ ପୂରିବାକୁ ହେଲାଣି, କିନ୍ତୁ ମେଡ଼ିକାଲର ଭିତ୍ତିଭୂମି ଏପର୍ଯ୍ୟନ୍ତ ସୁଦୃଢ଼ ହୋଇପାରିଲାନି। ଡକ୍ଟର ବି ନାହାନ୍ତି ମେଡ଼ିକାଲରେ। ଏଠି ସ୍ଥାନୀୟ ଜନସାଧାରଣ ବହୁ ଅସୁବିଧା ହେଉଛନ୍ତି। ଆପଣ ମଧ୍ୟ ମଝିରେ ଯାଇଥିଲେ ମେଡ଼ିକାଲ ବୁଲି ଦେଖିବା ପାଇଁକା। ସେ ମେଡ଼ିକାଲର ବିଲ୍ଡିଂରୁ କଂକ୍ରିଟ୍ ପଡ଼ୁଛି, ଯାହାଫଳରେ ଡକ୍ଟର ମଧ୍ୟ ସେଠି ବସିପାରୁନାହାନ୍ତି। କ'ଣ କହିବେ ଆପଣ ଏ ବିଷୟରେ?
ନମସ୍କାର, ଓମ୍ ଶାନ୍ତି। ମୋତେ ମଧ୍ୟ ସେଠିକାର ଜନସାଧାରଣ ଏ ବିଷୟରେ ବାରମ୍ବାର କହୁଛନ୍ତି ଏବଂ ମୁଁ ବି ଯାଇ ଦେଖିଲି, ଉପରୁ ସେ ଯେଉଁ ଛାତରୁ ଇଏ ଖସି ଖସି ପଡ଼ୁଛି, ରଡ଼୍ ଦେଖାଯାଉଛି, ବିପଜ୍ଜନକ ସ୍ଥିତି। ମୁଁ ଏ ବିଷୟରେ CDO ମହୋଦୟଙ୍କୁ ବାରମ୍ବାର କହିଲି ଯେ ଆପଣ ଟିକେ ପରିଦର୍ଶନ କରନ୍ତୁ ଏବଂ ଯେଉଁ ବିଭାଗ ଏ କାର୍ଯ୍ୟ କରନ୍ତି ସେ ବିଭାଗ ଚିଠି ଲେଖନ୍ତୁ। କିନ୍ତୁ CDM ଖୋର୍ଦ୍ଧା ଏ ବିଷୟରେ ଆଦୌ କର୍ଣ୍ଣପାତ କରୁନାହିଁ। ମୁଁ ଯାହା ଅନୁଭବ କଲି, ସେ ଖାଲି ବସିଛନ୍ତି CHC Balkati, CHC Athantar, ଏଠୁ ଷ୍ଟାଫ୍ କେମିତି ସେ ଡେପୁଟେସନରେ ପଠାଇବେ କ୍ୟାପିଟାଲ ହସ୍ପିଟାଲ। ବର୍ତ୍ତମାନ ଦେଖାଯାଉଛି ଯେ CHC ଅଠାନ୍ତରରେ ଷ୍ଟାଫ୍ ନାହିଁ, ଜଣେ ଅଧେ ଡକ୍ଟର ଅଛନ୍ତି। CHC ବାଳକାଟିରେ ମଧ୍ୟ ସେ ଅବସ୍ଥା, କାରଣ ଅନ୍ୟ ନିର୍ବାଚନ ମଣ୍ଡଳୀରେ CDM ହାତ ମାରିପାରୁନି। ଜୟଦେବ ତାଙ୍କ ପାଇଁ ସୁବିଧା, କାରଣ ଜାଣିଛନ୍ତି ଜୟଦେବ ବିଧାୟକ ପ୍ରତିକ୍ରିୟା ବେଶୀ କରନ୍ତି ନାହିଁ ବା ସେ ଶିଷ୍ଟାଚାର ଭିତରେ ରହନ୍ତି। ସେଥିପାଇଁ ସେ ଆମକୁ ସବୁବେଳେ ଜୟଦେବର ସ୍ୱାସ୍ଥ୍ୟ ପ୍ରତି ଅବହେଳା CDM କରୁଛନ୍ତି ଏବଂ ଯେତେବେଳେ ଡକ୍ଟର ଦରକାର ହେଉଛି ସେ ସେତେବେଳେ ଅଠାନ୍ତରରୁ CHCରୁ, ବାଳକାଟି CHCରୁ ଡେପୁଟେସନରେ ପଠାନ୍ତି, ସେଥିରେ ସେ ହେଳା କରନ୍ତି ନାହିଁ। ଏବଂ ଏ ଯେଉଁ ଭୀଙ୍ଗାରପୁରରେ ମଧ୍ୟ ଡକ୍ଟର ନାହିଁ, ଏକଥା ବି ତାଙ୍କୁ ଲିଖିତ ଆକାରରେ ଦିଆହେଇଛି, ବାରମ୍ବାର କୁହାହେଉଛି, ଟେଲିଫୋନରେ କୁହାହେଉଛି, କିନ୍ତୁ ସେ ଆଦୌ CDM ଆଦୌ କର୍ଣ୍ଣପାତ କରୁନାହିଁ। ଏଥିପାଇଁ CDM ସମ୍ପୂର୍ଣ୍ଣ ଦାୟୀ। It is his responsibility. ଆମେ ବିଧାୟକ ହିସାବରେ ଆମେ ଅଥରିଟିକୁ ଜଣାଇବୁ, ବିଭାଗର ବିଭାଗୀୟ ଅଥରିଟି କେମିତି ସେ ସମସ୍ୟାର ସମାଧାନ ହେବ ସେ କଥା ସେମାନେ ଚିନ୍ତା କରିବେ। କିନ୍ତୁ ମୁଁ ଦେଖୁଛି, କାରଣ ଯେହେତୁ ଲୋକମାନଙ୍କ ପାଖରେ ଆମେ ଯାଉଛୁ, ଲୋକ ଆମକୁ ଅଭିଯୋଗ କରୁଛନ୍ତି ବାରମ୍ବାର, ଆମ ପ୍ରତି ବିରକ୍ତ ହେଉଛନ୍ତି, ବିରକ୍ତି ପ୍ରକାଶ କରୁଛନ୍ତି। ସେ ତ CDMକୁ ଧରା ପାଉନାହାନ୍ତି ନା, ସେ ତ ରହିଲାନି କେଉଁଠି ଖୋର୍ଦ୍ଧା, ଲୋକ ତ ଖୋର୍ଦ୍ଧା ଯିବେ ନାହିଁ। ତେଣୁ ଆମ ଉପରେ ଚଢ଼ାଉ ହେଉଛି ସଦାବେଳେ। CDMଙ୍କ ଲାଗି ଆମେ ବହୁ ଜାଗାରେ ଅପମାନିତ ହେଉଛୁ ଲୋକ, ଡାକ୍ତରମାନେ, ପେସେଣ୍ଟମାନଙ୍କ ପାଖରେ। ତେଣୁକରି CDM ମହୋଦୟ ତୁରନ୍ତ ଏ ଡେପୁଟେସନ୍ ଯେଉଁମାନଙ୍କୁ ପଠାଇଛନ୍ତି ସେମାନଙ୍କୁ ଫେରାଇ ଆଣନ୍ତୁ ଏବଂ ଇଏ ମେଡ଼ିକାଲର କେମିତି ଉନ୍ନତି ହେବ ଭୀଙ୍ଗାରପୁର, ତା ପାଇଁ ଧ୍ୟାନ ଦେବା ଦରକାର। କାରଣ ତାହେଲେ ଲୋକମାନଙ୍କ ସମସ୍ୟା ଦୂର ହେବ। ମୁଁ ମଧ୍ୟ ଏ ବିଷୟରେ ମାନନୀୟ ମୁଖ୍ୟମନ୍ତ୍ରୀ ଚିଠି ଲେଖିବି, ଆମର ଚେୟାରମ୍ୟାନ୍ 5Tକୁ ମଧ୍ୟ ଜଣାଇବି ଯେ କାର୍ଯ୍ୟ କେମିତି ତ୍ୱରାନ୍ୱିତ ହେବ। କାରଣ ଏ କାର୍ଯ୍ୟ କରିବାକୁ ହେଲେ ଅର୍ଥ ଦରକାର ଏବଂ ବିଶେଷ କରି ଯେଉଁ ବିଭାଗ କାର୍ଯ୍ୟ କରନ୍ତି ସେ ବିଭାଗ ମଧ୍ୟ ଏଥିପ୍ରତି ଧ୍ୟାନ ଦେବା ଦରକାର। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଲୋକଙ୍କର ସ୍ୱାସ୍ଥ୍ୟ ସେବା ଉପରେ ଏ ଅନୁଷ୍ଠାନ, ତେଣୁକରି ୟା ପ୍ରତି ଧ୍ୟାନ ଦେବା ନିହାତି ଦରକାର। ଧନ୍ୟବାଦ।
ସୁର ରାୟ।
ଯେ ମେଡ଼ିକାଲ, ଭୀଙ୍ଗାରପୁର ମେଡ଼ିକାଲ କ'ଣ ରହିଛି ସମସ୍ୟା, କ'ଣ ରହିଛି?
ଏଇଟା ହେଉଛି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଅଣ୍ଡରରେ ଯେଉଁ ଭୀଙ୍ଗାରପୁର PHC ଫ୍ରଣ୍ଟରେ ଆମେ ଠିଆ ହେଇଛେ। ଏ ହସ୍ପିଟାଲଟି ଆରମ୍ଭ ହେଇଥିଲା 1928 ମସିହାରେ, 95 ବର୍ଷ ତଳେ। ଆଉ 5 ବର୍ଷ ଅଛି 100 ବର୍ଷ ପୂରିବା ପାଇଁ। କ୍ୟାପିଟାଲ ହସ୍ପିଟାଲ ବହୁତ ପରେ ହେଲା। କ୍ୟାପିଟାଲ ହସ୍ପିଟାଲ ଆରମ୍ଭର ବହୁ ପୂର୍ବରୁ ଏଠି ହସ୍ପିଟାଲ ହେଇଥିଲା। ଯେତେବେଳେ ପାଖାପାଖି କେଉଁଠି ହସ୍ପିଟାଲ ନଥିଲା, ସେତେବେଳେ ଏଇଠି ଡାକ୍ତରଖାନା ଥିଲା, ଲୋକମାନେ ଆରୋଗ୍ୟ ଲାଭ କରୁଥିଲେ। ବର୍ତ୍ତମାନ 55 ବର୍ଷ ଭିତରେ ଇଏ ଆମର ସ୍ୱାସ୍ଥ୍ୟ ସେବାର କିଛି ଉନ୍ନତି ହେଇନି। ଆଚ୍ଛା, ଏଥିପାଇଁ ୟା ଉପରେ ଆପଣ ଦେଖିବେ ଏଇଠି ସ୍କୁଲ କଲେଜ, ଏଠି ଗୋଟେ ବଡ଼ ସ୍କୁଲ ଆବାସିକ ବିଦ୍ୟାଳୟ ଛୋଟ ପିଲାଙ୍କର ଅଛି, ଜଣେ ଫରେନର ଆସିକି ଏଠି କରିଛନ୍ତି, ସେ ଏଠି ସେବା ପାଉଛନ୍ତି। ଏଠି ଭୁବନେଶ୍ୱର ତ ମାତ୍ର 22 କିଲୋମିଟର ଦୂର କ୍ୟାପିଟାଲ ହସ୍ପିଟାଲ, କିନ୍ତୁ ଛୋଟିଆ ଛୋଟିଆ କିଛି ଯଦି ହେବା, ଗୋଡ଼ ହାତ ଖଣ୍ଡିଆ ହେଲା କି ରୋଗ ହେଲା, ଲୋକ ଭୁବନେଶ୍ୱର ଦୌଡ଼ୁଛନ୍ତି। ଏ ହସ୍ପିଟାଲ ପରେ ବିଶ୍ୱାସ ଲୋକ କରୁନାହାନ୍ତି। ୟାର ଡେଭଲପମେଣ୍ଟ ପାଇଁ ବରାବର କେମିତି ଏହାର ଉନ୍ନୀତକରଣ ହେଉ, ମାନେ ଅପଗ୍ରେଡ଼େସନ୍ ହେଉ, ଆମେ ସେଥିପାଇଁ ଅତୀତରେ ବହୁତ ଥର ଏଠି ରାସ୍ତା ରୋକ ହେଇଛି, ଆପଣ ଅନଶନ ହେଇଛି, ଧର୍ମଘଟ ହେଇଛି, ଖବରକାଗଜ ନ୍ୟୁଜ୍ ଆସିଛି, ବିଭିନ୍ନ ଦାବି ଉଠେଇ ଆସିଛି, ତାର କିଛି ସରକାର ଶୁଣିନାହାନ୍ତି। ବର୍ତ୍ତମାନ ଆପଣ ସରକାର ବହୁତ କଥା ଡିଣ୍ଡିମ ପ୍ରଚାର କରୁଛନ୍ତି, ୟା ହେଲା ତା ହେଲା, କିନ୍ତୁ ଆମ ଅଞ୍ଚଳ ପାଇଁ ସ୍ୱାସ୍ଥ୍ୟ ସେବାରେ କିଛି ଉନ୍ନତି କିଛି ହେଇନି। ଆମେ ଅନ୍ତତଃ ବର୍ତ୍ତମାନ ଗୋଟେ ଷ୍ଟେପ୍ ଆମେ ନେଇଛୁ। ଗତ ବର୍ଷ ଦଶହରା ସମୟରେ 1000 ଲୋକଙ୍କ ସମ୍ବଳିତ ଦରଖାସ୍ତ ଆମେ ଲେଖିଛୁ, ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛୁ, 5-2 ସଚିବଙ୍କୁ ଜଣେଇଛୁ, MLA ମଧ୍ୟ ବିଧାନସଭାରେ ପ୍ରସଙ୍ଗ ଉଠେଇଛନ୍ତି, MLA ମଧ୍ୟ ଏଠିକି ଆସିଛନ୍ତି ତଦାରଖ କରିବାକୁ, MP Aparajita Sarangi ସେଠି ଏ ହସ୍ପିଟାଲକୁ ମଧ୍ୟ ଆସିଛନ୍ତି, ଏଇ ମାସ ତଳେ ପଦଯାତ୍ରା କରି ଆସିଛନ୍ତି। ସମସ୍ତ ସବୁ କଥା ଆୱେର ଅଛନ୍ତି, କିନ୍ତୁ ଆମ ଦୁର୍ଭାଗ୍ୟ ଆମେ ପାଇପାରୁନୁ। ଲୋକ ଜନ ଆକ୍ରୋଶ ଆସ୍ତେ ଆସ୍ତେ ବଢ଼ୁଛି। ଆମେ 4 ଘଣ୍ଟିଆ ସେବା ଚାହୁଁନୁ। ଏଠି 9ଟା ବେଳକୁ ଷ୍ଟାଫ୍ ସବୁ ଆସୁଛନ୍ତି, ଯେତିକି ଷ୍ଟାଫ୍ ରହିବା କଥା PSରେ ସେତିକି ଷ୍ଟାଫ୍ ନାହାନ୍ତି। ଡାକ୍ତର ବାବୁ ଆସୁଛନ୍ତି 10ଟା ପରେ। ଏଇ 4 ଘଣ୍ଟା 9ଟାରୁ 10ଟାରୁ 1ଟା ବେଳକୁ ଡାକ୍ତରଖାନା କ୍ଲୋଜ୍। ତେଣୁ ଏହାର ଯେଉଁ ଡିମାଣ୍ଡ ଅଛି, ଆବଶ୍ୟକତା ଅଛି, ଏହାର ତୁରନ୍ତ ଏହାର ଅପଗ୍ରେଡ଼େସନ୍ ହେବା ଦରକାର। ୟାକୁ ଆମ ହସ୍ପିଟାଲ କରାଯାଇପାରେ, ଆପଣ CSC କରାଯାଇପାରେ। ଏଥିପାଇଁ ଆମେ ପାଣ୍ଡିଆନକୁ ଆମେ ଜଣେଇଛୁ, MLA MP ଜାଣିଛୁ। ଏଇଠି ଆପଣଙ୍କ 500 ମିଟର ଦୂରରେ ଆସିଥିଲେ ମାସ ତଳେ ପାଣ୍ଡିଆନ ବାବୁ ଆସିଥିଲେ, କୋଟି କୋଟି ଟଙ୍କା ସେଥିପାଇଁ ଖର୍ଚ୍ଚ ହେଇକି ଲୋକମାନେ ସବୁ ଆସିଥିଲେ। ହଉ ଠିକ୍ ଅଛି, ବିଜେଡ଼ିର ଲୋକମାନଙ୍କୁ ମଧ୍ୟ ଆମେ ତାଙ୍କୁ କହିଲୁ, ସେମାନେ ମଧ୍ୟ ଲେଖିକି ଆଣିକି ଦେଲେ। ସେ କହିଲେ ଯେ କାହିଁକି କିଛି ତ ଘୋଷଣା କଲେନି। ସବୁ ଆମ ଦୀର୍ଘ ଦିନ ଦାବି। ଆଉ ଏ ଅଞ୍ଚଳ ଲୋକମାନେ ବରାବର ନବୀନପଟ୍ଟନାୟକ ରାମା ଦାମା ସମା ଯାହାକୁ ଭୋଟ ଠିଆ କଲେ ମଧ୍ୟ ଭୋଟ ଦେଇ ଚାଲିଛନ୍ତି। ଲୋକଙ୍କର ଭୁଲ କ'ଣ ରହିଲା? ଲୋକ ତ ଅନବରତ ନବୀନ ବାବୁଙ୍କୁ ଭୋଟ ଦେଇ ଚାଲିଲେ। ଦାବି ତାଙ୍କର ଦୀର୍ଘ ବର୍ଷ ହେଲାଣି ଦାବି ଚାଲିଛି, ଏଇଠି ବର୍ଷ ହେଲାଣି ଦାବି ବହୁତ ଜୋରଦାର ହେଇଛି। ପାଣ୍ଡିଆନ ବାବୁ ଆସିଥିଲେ, ତାଙ୍କୁ ମଧ୍ୟ ଲୋକ ହଜାର ହଜାର ସଂଖ୍ୟା ଲୋକ ଲେଖିକି ଦେଲେ। MLA ବିଧାନସଭାରେ ଉଠିଛନ୍ତି, MP ଆସିଛନ୍ତି, କାହିଁକି ଆମର ହେଇପାରୁନି? ଆମେ ଏଇଠି 24 ଘଣ୍ଟା ରୋଗୀ ସେବା ଚାହୁଁଛେ, ଏହାର ଅପଗ୍ରେଡ଼େସନ୍ ଚାହୁଁଛୁ। ଆପଣ ଦେଖିବେ ଏ ବିଲ୍ଡିଂଟା ପୁରୁଣା ବିଲ୍ଡିଂ, ଏଠି ଡାକ୍ତର ଯେଉଁଠି ସେବା ଦେଉଛନ୍ତି ପ୍ରତି ବର୍ଷ 2 ବର୍ଷରେ ରିପେୟାର ହେଉଛି, ପୁଣି ଛାତ ଗଳି ପଡ଼ୁଛି। ଆପଣ ଦେଖନ୍ତୁ, ରୋଗୀ ଡାକ୍ତରଙ୍କ ଉପରେ ପଡ଼ିନି, ଭାଗ୍ୟ ଭଲ। ଆପଣ ଭିତରକୁ ଯାଇ ଦେଖିବେ। ୟାର ଅପଗ୍ରେଡ଼େସନ୍ ଜରୁରୀ। ୟାକୁ ଯେତେ ଶୀଘ୍ର ସରକାର ଶୁଣିବେ ଏବଂ ଏ କଥାଟି ଘୋଷଣା କରିବେ ଆମେ ଆଶା କରୁଛୁ, ଅନୁରୋଧ କରୁଛୁ। କିନ୍ତୁ ଏଥିପାଇଁ ଜନ ଅସନ୍ତୋଷ ବହୁତ ବ୍ୟାପୁଛି। 50,000ରୁ ଅଧିକା ଲୋକ ଆସୁଛନ୍ତି। ଆପଣ ବାହାର ଜିଲ୍ଲାର ଇଟାଭାଟି ଲୋକ ମଧ୍ୟ ଆସି ଏଠି ସେବା ନେଉଛନ୍ତି। ୟାର ଆବଶ୍ୟକତା ଅଛି। ଏଇଟା ହେଉଛି ଏକମାତ୍ର ମୁଖ୍ୟ ଦାବି ଆଉ ଆମର ଆବଶ୍ୟକତା ଆମ ଅଞ୍ଚଳ।
ମୋ ନାଁ ପ୍ରସନ୍ନ କୁମାର ସାହୁ, ଭୀଙ୍ଗାରପୁର ଗ୍ରାମ ପଞ୍ଚାୟତ। ଇଏ ହେଉଛି ଆମର ଭୀଙ୍ଗାରପୁର ମେଡ଼ିକାଲ, ଆଉ ଇଏ ବହୁତ ପୁରୁଣା ମେଡ଼ିକାଲ, ଯିଏକି ଆଉ 5 ବର୍ଷ ପରେ 100 ବର୍ଷ ପୁରିବ, 1928 ମସିହାରେ। ଇଏ ଆମେ ଚାହୁଁଛୁ ଏ ହସ୍ପିଟାଲଟା ଆଉ ଉନ୍ନତିକରଣ ହେଉ, ଯିଏକି ସବୁଠୁ ପୁରୁଣା ହସ୍ପିଟାଲ। ଆମେ ସରକାରଙ୍କ ପାଖେ ଏଇଆ ଦାବି, ଆମ କଥା ସରକାର ଶୁଣନ୍ତୁ। ଏ ହସ୍ପିଟାଲରେ କି ଆମ ହସ୍ପିଟାଲ ନହେଲେ CSC hospital ଗଲେ ଆମେ ଟିକେ ଅଞ୍ଚଳବାସୀ ଉପକୃତ ହେବୁ।